ଶ୍ରାବଣ ମାସର ପହେଲା ସୋମବାର ଲାଗି ବୋଲବମ ଡାକଥି କମ୍ପୁଥିଲା ସମ୍ବଲପୁର ସହରର ସବୁ ଶୈବପୀଠ। ସମ୍ବଲପୁରର ପ୍ରସିଦ୍ଧ ବାଳିବନ୍ଧା ସୋମନାଥ ବାବା, ଯାହାକେ ଶାମିଆ ଗୁଡ଼ି ଭିଲ କହେସନ୍, ଉଭା ଲିଙ୍ଗ ହେଇଥିବାର ଲାଗି ମନ୍ଦିରନେ ମହାପ୍ରଭୁଙ୍କୁ ଦର୍ଶନ କରବାର ଲାଗି ଭକ୍ତମାନଙ୍କର ବନେ ଭିଡ଼ ହେଇଥିଲା। ଭକ୍ତ ଆର୍ କାଉଡ଼ିଆମାନେ ରାତିନୁ ଆସିକରି ଜଳାଭିଷେକ କରବାର ଲାଗି ଭିଡ଼ ଜମେଇଥିଲେ। କାହିଁ କେତେ ଦୂରନୁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରବାର ଲାଗି ଭକ୍ତଙ୍କର ବଡ଼ା ଭିଡ଼ ହେଇଥିଲା।
ଆମର 3 ବଜେ ଖୋଲିଲା ମନ୍ଦିର, ଆଉ ଆପଣ 4:30 ବଜେ ଆରତି ହେଲା, ପହିଲା ଆରତି। ତାପରେ ତ ଅହରହ ଭକ୍ତଙ୍କର ସମାଗମ ହଉଛେ, ବହୁତ ଭିଡ଼ ହଉଛେ। କାରଣ ହଉଛେ ଏଇଟା ଆମର ଏ ଟାଉନ ଭିତରେ ଗୋଟେ ନ ଉଭା ଲିଙ୍ଗ। ଇତାର ଆଗରୁ ଆପଣଙ୍କର ଏଇଟା ମହାନାନେଶ୍ୱର, ତାପରେ ହୁମା ଉଭା ଲିଙ୍ଗ ଓନ୍ଲି ବେଲେ ଏଇଟା ବେଲେ ହେଥିର୍ ଲାଗି ଇନେ ଅହରହ ଭିଡ଼ ହେସି। ଆର୍ ପ୍ରାୟ ରାତିରେ 11 ବଜେ ତକ୍ ଭିଡ଼ ରହିବା ଆଜି, ବୁଝିଲେ କି? ଆଉ ବାକି ଏଇଥର ତ 5ଟା ସୋମବାର ପଡୁଛେ, ହେଲେ ଭିଡ଼ ଲାଗି ଆମେ ସବୁ ଇଏ କରିଛୁଁ, ପୋଲିସ ପ୍ରଶାସନର ବି ସହାୟତା ନେଇଛୁଁ, ସେମାନେ ବି ବହୁତ ସହାୟତା କରୁଛନ୍, ବୁଝିଲେ କି ନା? ଆସିକରି 3 ବଜେନୁ ସେମାନେ ସବୁ କଣ୍ଟ୍ରୋଲ ଫଣ୍ଟ୍ରୋଲ କରିକରି ଇଏ କରୁଛନ୍, ବେଲେ ସୁରୁଖୁରୁରେ ଚାଲିଛି ଆଉ ବାବାର କୃପା ବାକି।
ନୀତିକାନ୍ତି ଭୋର 5 ବଜେରୁ ଆଳତି, ମଙ୍ଗଳ ଆଳତି ହେଲା। ମଙ୍ଗଳ ଆଳତି ହେଇକିରି ମନ୍ଦିରରେ ଭକ୍ତମାନଙ୍କ ଲାଗି ଛଡ଼ା ହେଇଛି। ଭକ୍ତମାନେ ବହୁତ ଭିଡ଼ ଅଛନ୍। ମାହାତ୍ମ୍ୟ ବୋଲେ ଶ୍ରାବଣ ମାସ ଭଗବାନଙ୍କର ମେନ୍ ଜନ୍ମ ମାସ ହେଲା। ଭକ୍ତମାନେ ପାଣି ଢାଳୁଛନ୍ ଆସିକିରି।
ସବୁ ମାସ ଭିତରେ ଶ୍ରାବଣ ମାସ ମହାଦେବଙ୍କର ପସନ୍ଦର ମାସ ହେଇଥିବା ଲାଗି ଭକ୍ତମାନେ ଜଳାଭିଷେକ କରବାର୍ ଲାଗି ଭିଡ଼ କରିଥିସନ୍। ଶ୍ରାବଣ ମାସେ ପାଏନ୍ ଢାଲଲେ ମହାଦେବ ପ୍ରସନ୍ନ ହେସନ୍ ବୋଲି କଥା ରହିଛେ। ଲାଇନ୍ ଥି ଆସିକିନା ଭକ୍ତମାନେ ସୋମନାଥ ବାବାଙ୍କର ଠାନେ ଜଳାଭିଷେକ କରିଥିଲେ। ଶ୍ରାବଣ ମାସ ପବିତ୍ର ମାସ, ସେଥିର୍ଲାଗି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି ଆର୍ ଜଳାଭିଷେକ କରବାର୍ ଲାଗି ଭିଡ଼ କରିଥିଲେ। ଭକ୍ତି ଭାବ ନେଇ କାଉଡ଼ିଆ ଆର୍ ଭକ୍ତମାନେ ମହାପ୍ରଭୁଙ୍କୁ ପୂଜା କରିଥିଲେ ଆର୍ ଜଳାଭିଷେକ କରିଥିଲେ।
ଆଉ ଇନୁ ମହାପ୍ରଭୁଙ୍କୁ ଜାଣା ବି ଆପଣ ମାଗବେ, ଇନୁ ଆପଣଙ୍କର ମନୋକାମନା ପୁରା ପୁରା ପୁରୀ ହେସି। ଆଉ ମହାଦେବଙ୍କର ଦର୍ଶନ କରବା ଲାଗି ତ ସଭେ ଆଏସନ୍। ଆଉ ଇନୁ ଜାଣା ବି ଆପଣ ଜାଣା ବି ମାଗବେ, ଆପଣଙ୍କର ସବୁ ଇଚ୍ଛା ପୂରଣ। ଠିକ ବ୍ୟବସ୍ଥା ଅଛେ। ଲାଇନ ତ ଏନ୍ତା ମହାପ୍ରଭୁଙ୍କୁ ଦର୍ଶନ କରବା ଲାଗି ତ ଲାଇନ ଲାଗବା ଲାଗି ପଡସି, କଷ୍ଟ କରବା ଲାଗି ପଡସି। ଆଉ ଏତେ କଷ୍ଟ କଲେ ଯାଇକିନା ତ ମହାପ୍ରଭୁ ଦର୍ଶନ ପାଇବେ। ଆଉ ବ୍ୟବସ୍ଥା ବି ସବୁ ଠିକ ଅଛି।
ସକାଳୁ 3 ବଜେରୁ ଏ ପ୍ରକାର ଲାଇନ୍ ଚାଲିଛି। ପ୍ରଥମ ସକାଳ ବେଲେ ଆଇଥିଲି ମୁଇଁ, ସବୁ ଯେନ୍ତା ବ୍ୟବସ୍ଥା ଠିକ କରି ହେଇପାରିବ ଦେଖିବା ପାଇଁ। କମିଟି ଆଡ଼ୁ ଟିକେ ଆମର କିଛି ଲୋକ ବି ଠିକ ଠାକ ରଖାହେଇଛି। ଏବେ ବି କମିଟିରେ ଲୋକ ପୁରା ତଦାରଖ କରୁଛନ୍ ଅଫିସରେ ବସିକରି, ଆଉ ଠିକ ସୁରୁଖୁରୁରେ ଚାଲିଛେ। ଯେନ୍ ପ୍ରକାର ଲୋକ ସିଧା ସିଧା ଲାଇନରେ ଯାଉଛନ୍। ଗୋଟେ ବଡ଼ ଏକ୍ଜାମ୍ପଲ ଆଜି ଦେବି। ଗୋଟେ ଅନ୍ଧଭକ୍ତ ଆଇଥିଲା, ପୂଜାରୀ ତାକୁ ଆମେ କହିଲୁ ନେଇଯା ଟିକେ, ଅନ୍ଧଭକ୍ତ ଲାଇନରେ କାହିଁ ରହିବ? କିନ୍ତୁ ସେ ଲାଇନ୍ ଭାଙ୍ଗି ଗଲାନି, ସେ ଗଲାନି ସାଇଡ଼ରୁ, ବୋଲା ମୁଁ ଲାଇନରେ ଯିବି ଆଜ୍ଞା ବୋଲା। ତ ଏନ୍ତା ବି ଭକ୍ତ ଅଛନ୍ और ବହୁତ ଭକ୍ତ ଅଛନ୍ କିନ୍ତୁ ଲାଇନ୍ କାଟିକରି ଯିବା ଲାଗି ଚାହୁଁଛନ୍ ଆସିକରି। ଏଇଟା ଭଲ, କିନ୍ତୁ ସୁରୁଖୁରୁରେ ଚାଲିଛେ।
ଭକ୍ତମାନେ ଯେନ୍ତା ଭଲ୍ ଭାବେ ମହାଦେବଙ୍କର ଦର୍ଶନ କରିପାରବେ, ସେଥିର୍ଲାଗି ମନ୍ଦିର ପ୍ରଶାସନ ଆଡ଼ୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।